Hello friends, welcome to Odisha Communication YouTube channel. Friends, ଆପଣମାନେ ଯଦି ଓଟେଟ୍ ଏକ୍ଜାମ୍ 2020 ମସିହାରେ ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ ସବୁଠୁ ବଡ଼ ପ୍ଲାଟଫର୍ମ, ଯେପରି ଆପଣମାନେ ଆମ ଚ୍ୟାନେଲରେ ଓଟିଇଟି 2020 ପାଇଁ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ପ୍ରତ୍ୟେକ ବର୍ଷ ପାଖାପାଖି 2 ଲକ୍ଷ ପିଲା ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ମାତ୍ର 10ରୁ 11 ମାନେ ପ୍ରତିଶତ ପିଲା କ୍ୱାଲିଫାଏ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଟିଇଟି କ୍ୱାଲିଫାଏ କରିବା ପାଇଁ ପୁରା ଦୃଢ଼ ସଂକଳ୍ପବଦ୍ଧ, ତେବେ ଆମର କ୍ଲାସ୍ ଆଜିଠୁ ଆପଣଙ୍କର ଅକ୍ଷୟ ତୃତୀୟା, ମାନେ ଅକ୍ଷୟ ତୃତୀୟା ମାନେ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଜିଠୁ ଆପଣ ପ୍ରିପାରେସନ୍ କରନ୍ତୁ। ଆମ ଚ୍ୟାନେଲରେ ଆଜି ସନ୍ଧ୍ୟା 7ଟା ସମୟରେ ଲାଇଭ୍ କ୍ଲାସ୍ ଆରମ୍ଭ ହେଇଯିବ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ସେମ୍ ଟାଇମ୍ ରହିବ ଓଟିଇଟି କ୍ଲାସେସ୍, ଯାହାକି ଆପଣଙ୍କର ସନ୍ଧ୍ୟା 7ଟା ସମୟରେ ସବୁଦିନ ଆପଣ ଦେଖିପାରିବେ ଲାଇଭ୍ କ୍ଲାସ୍। ଏବଂ ଆପଣଙ୍କର ଆଜି ଶୁଭ ଦିନ, ଯେପରି ଅକ୍ଷୟ ତୃତୀୟା ଠାରୁ କ୍ଲାସ୍ ଆପଣଙ୍କର ଆରମ୍ଭ ହେଉଛି। ଯଦି ଆପଣ ଆଜିଠୁ କ୍ଲାସ୍ ଦେଖିବେ ଓଟିଇଟି ଏକ୍ଜାମ୍ ପର୍ଯ୍ୟନ୍ତ, ତେବେ ଆପଣମାନେ ନିହାତି ଓଟିଇଟି କ୍ୱାଲିଫାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖିବି। ମୁଁ ଆପଣଙ୍କୁ ପ୍ରଥମେ ଷ୍ଟ୍ରାଟେଜି ବତେଇବି, କ'ଣ ସବୁ ଷ୍ଟ୍ରାଟେଜି ଆପଣଙ୍କର ରହିବ ଓଟିଇଟି ଏକ୍ଜାମ୍ ପାଇଁ। ଏହା ସହିତ ଫ୍ରେଣ୍ଡସ୍, ଆପଣମାନେ କେଉଁ ବୁକ୍ସ ଫଲୋ କରିବେ ଏବଂ କିପରି ପଢ଼ିଲେ ଆପଣ କ୍ୱାଲିଫାଏ କରିପାରିବେ ଓଟିଇଟି 2020, ତେବେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଯେଉଁ ଓଟିଇଟି ଏକ୍ଜାମ୍ ଅଛି, ଓଟିଇଟି ଏକ୍ଜାମ୍ରେ ଆପଣଙ୍କର 70 ମାର୍କ ରହୁଛି ପେଡ଼ାଗୋଜି ସମସ୍ତ ପାର୍ଟକୁ ମିଶାଇକି ଏବଂ ଆପଣଙ୍କର କଣ୍ଟେଣ୍ଟ ପାର୍ଟରେ ରହୁଛି 80 ମାର୍କ। ଟୋଟାଲ୍ ଆପଣଙ୍କର ରହିଛି 150 ମାର୍କ, 150 ମାର୍କ ରହିଛି। ଯଦି ଆପଣ ଏଇ 150 ମାର୍କ ମଧ୍ୟରୁ ଯଦି ଆପଣ ଜେନେରାଲ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣଙ୍କୁ 90 ମାର୍କ ରଖିବା ପାଇଁ ପଡ଼ିବ। ଯଦି ଆପଣ SC, ST, OBC ବା PH candidate ଅଛନ୍ତି, ତେବେ ଆପଣଙ୍କୁ 75 ମାର୍କ ରଖିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅତି ସହଜରେ, କାହିଁକିନା ଆପଣଙ୍କୁ ଯେଉଁ ପେଡ଼ାଗୋଜି ହେଉଛି ମୁଖ୍ୟ ପାର୍ଟ। ଯଦି ଆପଣ ପେଡ଼ାଗୋଜି ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣଙ୍କୁ ଓଟେଟ୍ ଏକ୍ଜାମ୍ କ୍ୱାଲିଫାଏ କରିବା କଷ୍ଟ ହେବନି। ଓଟିଇଟି କ୍ୱାଲିଫାଏ କରିବାକୁ ହେଲେ ପେଡ଼ାଗୋଜି ହେଉଛି ସବୁଠୁ ମୁଖ୍ୟ ଜିନିଷ। ଆଉ ଗୋଟେ କଥା, ବେସିକ୍ ଜିନିଷ ଜାଣନ୍ତୁ, ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ନଥାଏ, କୌଣସି ନେଗେଟିଭ୍ ମାର୍କ ନାହିଁ। ଆପଣ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇପାରିବେ। ଯଦି ଆପଣ ଜାଣିନାହାନ୍ତି, ରାମ ସୀତା ଭାବିକି ବୁଲେଇ ପାରିବେ, କାହିଁକିନା ଆପଣ ଯଦି ଧର କେଉଁଠି କନଫ୍ୟୁଜନ୍ ହେଲେ। ଏବଂ ଏହାପରେ ଆପଣଙ୍କର ଏକ୍ଜାମ୍ର ସମୟ ରହିବ 2 ଘଣ୍ଟା 30 ମିନିଟ୍। ଆପଣଙ୍କୁ ରହିଛି 150 କ୍ୱେଶ୍ଚନ୍, 150 ମିନିଟ୍, ମାନେ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ଗୋଟେ ମିନିଟ୍ ମିଳିବ, ଯାହାକି ଆପଣ ବେସିକ୍ ଡିଟେଲ୍ସ ଜାଣିଲେ କେତେ କ୍ୱାଲିଫାଏ କରିବେ ଏବଂ କିପରି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ମୁଖ୍ୟ କଥା ମୁଁ କହି ରଖିଲି, ପେଡ଼ାଗୋଜିକୁ ଫୋକସ୍ କରିବା ପାଇଁ ପଡ଼ିବ। ଏବଂ ଆଜିର ଦିନରେ ବା ଅକ୍ଷୟ ତୃତୀୟା ଦିନରେ ଆପଣଙ୍କର ସନ୍ଧ୍ୟା 7ଟା ସମୟରେ ଆମେ ଯେଉଁ ଷ୍ଟାର୍ଟିଂ କରିବୁ ଓଟିଇଟି କ୍ଲାସେସ୍, ତେବେ ଆପଣଙ୍କର ପେଡ଼ାଗୋଜି ପାର୍ଟ ହିଁ ପ୍ରଥମେ ଆମେ କଭର୍ କରିବୁ ଏବଂ ପେଡ଼ାଗୋଜି ପାର୍ଟ ପରେ ଆମେ ଆପଣଙ୍କ ପାଇଁ ଅନ୍ୟ ସମସ୍ତ ଟପିକ୍ ଆସ୍ତେ ଆସ୍ତେ କଭର୍ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମୁଁ ଷ୍ଟ୍ରାଟେଜିକ୍ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ପ୍ରଥମେ ଆମେ ପେପର୍ 1 କଥା ଡିସ୍କସନ୍ କରିବା। ଦେଖନ୍ତୁ, ପେପର୍ 1ରେ ଯେଉଁ ଆପଣଙ୍କର ସବୁଠୁ ମୁଖ୍ୟ ଜିନିଷ ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଯେଉଁଟାକି ଆପଣଙ୍କର 30 ମାର୍କର ଆସୁଛି ଏବଂ 30ଟି କ୍ୱେଶ୍ଚନ୍ ମଧ୍ୟ ରହୁଛି ଏବଂ 30 ମାର୍କ ରହୁଛି ଆପଣଙ୍କର ତା'ର ଭ୍ୟାଲ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଗୋଟେ କଥା ଥିବ, ଆପଣ ଏହା ପାଇଁ କ'ଣ ବୁକ୍ସ ଫଲୋ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେହେତୁ ପେପର୍ 1 ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ଉଦ୍ଦିଷ୍ଟ। ଆପଣ ସବୁଠୁ ମୁଖ୍ୟ କଥା ମୁଁ କହି ରଖୁଛି, ସିଟିରେ ଯେଉଁ ଏଜୁକେସନ୍ ପଢ଼ାଯାଉଛି, ଶିକ୍ଷଣ ଓ ଶିକ୍ଷାଦାନ ପ୍ରଣାଳୀ, ଯାହାକି FC 1, FC 2, ଏଗୁଡ଼ାକ ଯେଉଁ ପେପର୍ ରହିଛି, ଆପଣ ସିଟି ବା ଡିଏଲ୍ଇଡ଼ିର ନୋଟ୍ସ ଏବଂ ବୁକ୍ସ ପଢ଼ନ୍ତୁ। ଯଦି ଆପଣ କଲେକ୍ଟ କରିପାରୁଛନ୍ତି, ଆପଣ ତ ସିଟି କରୁଥିବେ କିମ୍ବା ବିଇଡ଼ି କରୁଥିବେ, ସେତେବେଳେ ଆପଣ ସିଟିର ପ୍ରଥମେ ସିଟି ବୁକ୍ସ ଗୁଡ଼ାକ ଫଲୋ କରନ୍ତୁ ବା ଯଦି ସିଟିର ନୋଟ୍ସ ଗୁଡ଼ାକ ଅଛି, ତେବେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପାଇଁ ସେଗୁଡ଼ାକ ପଢ଼ନ୍ତୁ। ଏବଂ ଏହାପରେ ଆପଣଙ୍କର ଆସୁଛି ଇଂଲିଶ। ଦେଖନ୍ତୁ, ଇଂଲିଶରେ ଆପଣଙ୍କର ବେସିକାଲି କ'ଣ ରହୁଛି ନା ଆପଣଙ୍କର ପେସେଜ୍ ରହୁଛି। ପେସେଜ୍ ପାଇଁ ଆପଣଙ୍କୁ କିଛି ପଢ଼ିବା ପାଇଁ ପଡ଼ିବନି। ଏବଂ ସେକେଣ୍ଡ କଥା ଅଛି ଇଂଲିଶ ଗ୍ରାମାର। ଗ୍ରାମାର ହେଉଛି ମୁଖ୍ୟ କଥା ଇଂଲିଶରେ ଏବଂ ଇଂଲିଶରେ ମଧ୍ୟ ପେଡ଼ାଗୋଜି 10 ମାର୍କରେ ପଡ଼ୁଛି। ଦେଖନ୍ତୁ, ଆପଣ ପେଡ଼ାଗୋଜି ପାଇଁ ଇଂଲିଶ ଯେଉଁ ଡିଏଲ୍ଇଡ଼ିରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଅଛି, ସେଇ ଇଂଲିଶ ବହିଟାକୁ ଆପଣ ଡିଏଲ୍ଇଡ଼ିରେ ଯେଉଁ ଇଂଲିଶ ପାଇଁ ସ୍ୱତନ୍ତ୍ର ଗୋଟେ ବହି ଅଛି, ଇଂଲିଶରେ କିପରି ପଢ଼ାଯିବ, ଟିଚିଂ ମେଥଡ଼୍ସ ଏବଂ ଇଭାଲୁଏସନ୍ ସବୁ ଗୋଟେ ଆସେସମେଣ୍ଟ ଅଛି, ଆପଣ ସେଥିପାଇଁ ପେଡ଼ାଗୋଜି 10 ମାର୍କ ପାଇଁ ସେଇ ବହିଟାକୁ ପଢ଼ିବେ। ଏବଂ ଏହା ସହିତ ଆପଣ ଇଂଲିଶ ଗ୍ରାମାର ପାଇଁ ଆପଣ କ୍ଲାସ୍ ଥାର୍ଡ଼ରୁ ମାନେ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ଇଂଲିଶ ବହିକୁ ଭଲ ଭାବରେ ପଢ଼ନ୍ତୁ, ତେବେ ଆପଣ ଇଂଲିଶରେ ବହୁତ ଭଲ ସ୍କୋର ରଖିପାରିବେ। ଏବଂ ଏହାପରେ ଆପଣଙ୍କର ଆସୁଛି କ'ଣ ନା ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଦେଖନ୍ତୁ, ଲାଙ୍ଗୁଏଜ୍ ଓଡ଼ିଆ ପାଇଁ ମଧ୍ୟ ଆପଣ ସେଇ ଯେଉଁ ଲାଙ୍ଗୁଏଜ୍ ଓଡ଼ିଆରେ କ'ଣ କଣ୍ଟେଣ୍ଟ ପାର୍ଟରୁ ଆସୁଛି କ'ଣ 20 ମାର୍କ ଏବଂ ଆପଣଙ୍କର ପେଡ଼ାଗୋଜି ପାର୍ଟରୁ ଆସୁଛି 10 ମାର୍କ। ସେଥିପାଇଁ ଆପଣ କ'ଣ କରିବେ ନା ଡିଏଲ୍ଇଡ଼ିର ବୁକ୍ସ ବ୍ୟବହାର କରିବେ। ଡିଏଲ୍ଇଡ଼ିର ଯେଉଁ ଅଛି ଆପଣଙ୍କର ଓଡ଼ିଆ ବୁକ୍ସ, ସେଇ ଓଡ଼ିଆ ବୁକ୍ସକୁ ଆପଣ ପଢ଼ନ୍ତୁ, ବହୁତ ଭଲ ସ୍କୋର କରିପାରିବେ ଓଟିଇଟି ଏକ୍ଜାମ୍ରେ। ଏବଂ ଓଡ଼ିଆ ଗ୍ରାମାର ପାଇଁ ଦେଖନ୍ତୁ, ଆପଣ ବେସିକାଲି ମାନେ 8 class, 9 class, 10 class ପଢ଼ନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପ୍ରଥମ କିମ୍ବା ପଞ୍ଚମ, ଷଷ୍ଠ ଶ୍ରେଣୀର ଗ୍ରାମାର ଏତେ ଖାସ୍ ନଥାଏ। ଆପଣ 8 କ୍ଲାସ୍, 9 କ୍ଲାସ୍, 10 କ୍ଲାସ୍ର ଗ୍ରାମାର ପଢ଼ିଲେ ଆପଣ ଓଡ଼ିଆ ଗ୍ରାମାର ସମ୍ପୂର୍ଣ୍ଣ ଭାବରେ କଭର୍ କରିପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ମଧ୍ୟ ସେମ୍ ଆପଣଙ୍କର 30 ମାର୍କ ରହୁଛି, କଣ୍ଟେଣ୍ଟ ପାର୍ଟରୁ ରହୁଛି 20 ମାର୍କ ଏବଂ ପେଡ଼ାଗୋଜି ମାର୍କରୁ ମାନେ ପାର୍ଟରୁ ରହୁଛି 10 ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବେ ନା ସେଇ ଡିଏଲ୍ଇଡ଼ିରେ ଆପଣଙ୍କର ମ୍ୟାଥମେଟିକ୍ସ ବୁକ୍ସ ଅଛି, ପେଡ଼ାଗୋଜି 10 ମାର୍କ ପାଇଁ, ସେଟାକୁ ଆପଣ ଫଲୋ କରିବେ। ସେଇଥିରେ ମଧ୍ୟ ଆପଣଙ୍କର ସିଲାବସ୍ ୱାଇଜ୍ ସମସ୍ତ ଜିନିଷ ଦେଖିବା ପାଇଁ ମିଳିବ ସିଟି ବୁକ୍ସରେ ବା ଯେଉଁମାନେ ଡିଏଲ୍ଇଡ଼ି ବୁକ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଆପଣ ଅଧିକା ଯଦି କ୍ୱାଲିଟେଟିଭ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ମ୍ୟାଥମେଟିକ୍ସର ବୁକ୍ ଆପଣ କ୍ଲାସ୍ ଥାର୍ଡ଼ରୁ କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ଯେଉଁ ବୁକ୍ସ ରହିଛି, ସେଇ ବୁକ୍ସ ଗୁଡ଼ାକ ଆପଣ ପଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଶେଷରେ ଆପଣଙ୍କର ରହିଛି ଏନଭାରମେଣ୍ଟ ଷ୍ଟଡି। ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ପାଇଁ ଆପଣ କେଉଁ ବୁକ୍ସ ବ୍ୟବହାର କରିବେ? ପୁରା ସେମ୍ ଆପଣଙ୍କୁ ମୁଁ କହି ରଖୁଛି, ଏଥିରେ ମଧ୍ୟ କଣ୍ଟେଣ୍ଟ ପାର୍ଟର 20 କ୍ୱେଶ୍ଚନ୍ ରହିବ ଏବଂ ପେଡ଼ାଗୋଜି ପାର୍ଟର 20 କ୍ୱେଶ୍ଚନ୍ ରହିବ, ଯାହାକି 30 କ୍ୱେଶ୍ଚନ୍ ରହିବ ଏବଂ 30 ମାର୍କସ୍ ମଧ୍ୟ ରହିବ। ଦେଖନ୍ତୁ, ଆପଣଙ୍କର ଏଠି କ'ଣ ଅଛି ନା ସୋସିଆଲ ସାଇନ୍ସ ପାଇଁ ଆପଣଙ୍କର ଯେଉଁ ଡିଏଲ୍ଇଡ଼ିର ସୋସିଆଲ ସାଇନ୍ସ ବୁକ୍ ଅଛି, ସାମାଜିକ ବିଜ୍ଞାନ ବହି ଅଛି, ସେଇ ବହିଟାକୁ ଆପଣ ପଢ଼ିବେ ପେଡ଼ାଗୋଜି ପାଇଁ। ସେଥିରୁ ମଧ୍ୟ ଆପଣ ମଧ୍ୟ କଣ୍ଟେଣ୍ଟ ପାଇଯିବେ। ଆପଣ ଯଦି ଆହୁରି କ୍ୱାଲିଟେଟିଭ୍ କଣ୍ଟେଣ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୁଖ୍ୟତଃ କହି ରଖୁଛି ଆପଣ କେଉଁ କ୍ଲାସ୍ର, କ୍ଲାସ୍ ଥାର୍ଡ଼ରୁ କ୍ଲାସ୍ ଫିଫ୍ଥ, ମାନେ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଆପଣ ବହି ଗୁଡ଼ାକୁ ବ୍ୟବହାର କରିପାରିବେ, ଯାହାକି ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ବହି ଏବଂ ସାଇନ୍ସ ବହି, ଜିଓଗ୍ରାଫି ବହି ଯାହା ବି ଅଛି, ଆପଣ ସେଗୁଡ଼ାକ ଦେଖିବେ। ତେବେ ଆପଣ ଅତି ସହଜରେ କ୍ୱାଲିଫାଏ କରିପାରିବେ। ଏହା ସହିତ ଆମ ଚ୍ୟାନେଲରେ ମଧ୍ୟ ଆପଣଙ୍କ ପାଇଁ ଆମେ ସମସ୍ତ ପ୍ରକାର କ୍ୱେଶ୍ଚନ୍ ଏବଂ ସମସ୍ତ ପ୍ରକାର କଣ୍ଟେଣ୍ଟକୁ ଆମେ କଭର୍ କରିବୁ, କାହିଁକିନା ଆମେ ଚେଷ୍ଟା କରିବୁ ଆପଣଙ୍କୁ କିପରି କ୍ୱାଲିଫାଏ କରିବା। ଆପଣଙ୍କର ଟାର୍ଗେଟ୍ ପ୍ରଥମ କଥା ରହୁଛି, ପ୍ରଥମ ମାନେ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ସେମାନଙ୍କୁ 95 ଟାର୍ଗେଟ୍ ରଖ, କାହିଁକିନା 90ରେ କ୍ୱାଲିଫାଏ ମାନେ ତେବେ ଆପଣଙ୍କୁ 95 ମାନେ ରଖିବା ପାଇଁ ପଡ଼ିବ, ମାନେ ଟାର୍ଗେଟ୍। ଏବଂ 75 ରହିଛି କେତେ ଅନ୍ୟ କ୍ୟାଟାଗୋରୀ ପାଇଁ। ତେବେ ଆପଣଙ୍କୁ କେତେ ରଖିବା ପାଇଁ ପଡ଼ିବ ନା ତେବେ ଆପଣଙ୍କୁ 80 ଟାର୍ଗେଟ୍ ରଖିତେ ପଡ଼ିବ, 80+ ରଖିବା ପାଇଁ, ତେବେ ଆପଣ ଯାଇ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆସୁଛି ପେପର୍ 2। ପେପର୍ 2ରେ ମଧ୍ୟ ସେମ୍ ଜିନିଷ ଆପଣଙ୍କର। ଦେଖନ୍ତୁ, ପେଡ଼ାଗୋଜି ମୁଁ ଆପଣଙ୍କୁ କହିଲି ଟୋଟାଲ୍ ମାର୍କ ରହୁଛି 150, 150 ମାର୍କ। ସେଥିମଧ୍ୟରୁ ପେଡ଼ାଗୋଜି ରହୁଛି ଆପଣଙ୍କର କେତେ? 70 ମାର୍କ ଏବଂ କଣ୍ଟେଣ୍ଟ ରହୁଛି ଆପଣଙ୍କର 80 ମାର୍କ, ମାନେ 80 ମାର୍କ। ତେବେ ଜେନେରାଲ କ୍ୟାଟାଗୋରୀ ପାଇଁ 90 ରହିଛି ମାର୍କ କ୍ୱାଲିଫାଇ ଏବଂ ଆପଣଙ୍କର SC, ST, OBC, PH ପାଇଁ ରହିଛି 75। ଏବଂ ଫ୍ରେଣ୍ଡସ୍, ଏଠି ମଧ୍ୟ ନେଗେଟିଭ୍ ମାର୍କ ନାହିଁ। ଆପଣଙ୍କର ସେ ଏକ୍ଜାମ୍ ସମୟ 2 ଘଣ୍ଟା 30 ମିନିଟ୍, ମାନେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଗୋଟେ ମିନିଟ୍ ଲେଖା ପଡ଼ୁଛି, 150 ମିନିଟ୍, 150 କ୍ୱେଶ୍ଚନ୍। ଆପଣ ସେଇ ହିସାବରେ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଆପଣ ଏଥିରେ ଯେଉଁ ପେପର୍ 2ରେ ରହିଛି ପେଡ଼ାଗୋଜି ପାଇଁ ଆପଣ କେଉଁ ବୁକ୍ସ ଫଲୋ କରିବେ ବା କିପରି ପଢ଼ିବେ? ଏଠି ମଧ୍ୟ 30 ମାର୍କର ପେଡ଼ାଗୋଜି କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ଏଥିପାଇଁ ଆପଣ ନିଜର ବିଇଡ଼ି ବୁକ୍ସ ଏବଂ ବିଇଡ଼ି ନୋଟ୍ସ, ଯେଉଁ ଆପଣ ବିଇଡ଼ି କରୁଥିଲେ ସେଇ ବିଇଡ଼ିରେ ଯେଉଁ ନୋଟ୍ସ ରଖିଛନ୍ତି ଏବଂ ବିଇଡ଼ିରେ ବହି ଅଛି, ସେଇଗୁଡ଼ାକ ଆପଣ ପେଡ଼ାଗୋଜି ପାଇଁ ବିଶେଷ କରି ପଢ଼ନ୍ତୁ। ଏହା ସହିତ ଆପଣ ଡିଏଲ୍ଇଡ଼ିର ଯଦି ବୁକ୍ସ ଫଲୋ ମାନେ କଲେକ୍ଟ କରିପାରିବେ, ଯେଉଁମାନେ ସିଟି କରୁଛନ୍ତି ତାଙ୍କ ପାଖରୁ ଯଦି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ବୁକ୍ସ ବା ଶିକ୍ଷଣ ଶିକ୍ଷାଦାନର ଯେଉଁ ବହି ଅଛି, ତାକୁ ଯଦି ଆପଣ ଆଣି ପଢ଼ିବେ, ତେବେ ଆପଣ ମଧ୍ୟ ସେଠି ଭଲ ସ୍କୋର କରିପାରିବେ। ଏବଂ ସେକେଣ୍ଡ ପାର୍ଟରେ ଆସୁଛି ଆପଣଙ୍କର ଇଂଲିଶ। ଇଂଲିଶ ମଧ୍ୟ ସେମ୍ ସେଇ ରହିଛି, ଯେପରି ପେପର୍ 1ରେ ସେମିତି 30 ମାର୍କ ରହିଛି, ଆପଣଙ୍କ କଣ୍ଟେଣ୍ଟରୁ ରହିଛି 20 ଏବଂ ପେଡ଼ାଗୋଜିରେ ରହିଛି 10 ମାର୍କ। ଫ୍ରେଣ୍ଡସ୍, ଏଥିପାଇଁ ଆପଣ ପେଡ଼ାଗୋଜି ପାଇଁ କେଉଁ ବୁକ୍ ଫଲୋ କରିବେ ନା ଇଂଲିଶ ବୁକ୍ ଆପଣଙ୍କର ଯେଉଁ ଡିଏଲ୍ଇଡ଼ିର ଅଛି। ଆପଣ ପେପର୍ 2 ହେଉ ପଛେ, କିନ୍ତୁ ଆପଣ ଡିଏଲ୍ଇଡ଼ିର ଯେଉଁ ଆପଣଙ୍କର ଇଂଲିଶ ବୁକ୍ ଅଛି, ଆପଣ ସେଇ ବୁକ୍ସକୁ ଫଲୋ କରନ୍ତୁ ପେଡ଼ାଗୋଜି ପାଇଁ। ଏହା ସହିତ ଆପଣ ଇଂଲିଶ ମେଥୋଡୋଲୋଜି ମଧ୍ୟ ବହି ପାଇପାରିବେ, ଯାହାକି ବିଇଡ଼ିରେ ପାଠ ପଢ଼ାଯାଏ ଇଂଲିଶ ମେଥୋଡୋଲୋଜି। ଆପଣ ସେଇ ମେଥୋଡୋଲୋଜି ବହି ଆଣିକି ମଧ୍ୟ ପ୍ରିପାରେସନ୍ କରିପାରିବେ, କାହିଁକିନା ଯଦି ଆପଣ ବେଶୀ ଟିକେ କ୍ୱାଲିଟେଟିଭ୍ ପଢ଼ିବେ, ସେତେବେଳେ ଆପଣ ସମସ୍ତ ଏକ୍ଜାମ୍କୁ କ୍ୱାଲିଫାଏ କରିପାରିବେ। ପରବର୍ତ୍ତୀ ସମୟରେ ଜେଟି ହେଉ, SSTT ହେଉ, ସବୁ ଜିନିଷକୁ କ୍ୱାଲିଫାଏ କରିପାରିବେ। ସେଥିପାଇଁ ଆପଣ ସମସ୍ତ ସିଲାବସ୍କୁ ପ୍ରଥମେ କଭର୍ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର କ'ଣ ରହୁଛି ନା ଇଂଲିଶରେ ଗ୍ରାମାର। ଗ୍ରାମାର ପାଇଁ ଆପଣ ମୁଖ୍ୟତଃ 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଗ୍ରାମାର ବୁକ୍ ଫଲୋ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କର କନସେପ୍ଟ ୱାଇଜ୍ ସବୁ ଜିନିଷ ମିଳିଯିବ ଇଂଲିଶ ଗ୍ରାମାରରେ, ଯାହାକି ଆପଣଙ୍କର ଓଟିଇଟି ଏକ୍ଜାମରେ ବିଶେଷ କରି ଦେଖିବା ପାଇଁ ମିଳିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ରହୁଛି ଓଡ଼ିଆ। ଓଡ଼ିଆ ପାଇଁ ଅଲରେଡ଼ି ମୁଁ କହିଦେଇଛି। ଓଡ଼ିଆରେ ମଧ୍ୟ ସେମ୍ କଣ୍ଟେଣ୍ଟ ପାର୍ଟରୁ 20 ମାର୍କ ଏବଂ ପେଡ଼ାଗୋଜିରୁ ଆସୁଛି 10 ମାର୍କ। ଏବଂ ଆପଣ ଡିଏଲ୍ଇଡ଼ିର ଓଡ଼ିଆ ବୁକ୍ସ ଦେଖନ୍ତୁ। ଡିଏଲ୍ଇଡ଼ି ଆଉ ଯେଉଁମାନେ ସିଟି କରୁଛନ୍ତି, ସେମାନଙ୍କର ଓଡ଼ିଆ ଶିକ୍ଷଣ ଏବଂ ଶିକ୍ଷାଦାନ ପଦ୍ଧତି ଗୋଟେ ବହି ଅଛି। ଆପଣ ଚାହିଁଲେ ସେଇ ବହିଟାକୁ ପଢ଼ିପାରିବେ, କିମ୍ବା ଆପଣ ମଧ୍ୟ ଗୋଟେ ଚାଇନା ପ୍ରଧାନ ଅଥର ଅଛନ୍ତି, ଓଡ଼ିଆ ଶିକ୍ଷାଦାନ ଏବଂ ଶିକ୍ଷାଦାନ ପ୍ରଣାଳୀ ଏମିତି ଗୋଟେ ବହି ଅଛି, ସେ ବହିଟାକୁ ମଧ୍ୟ ପଢ଼ିପାରିବେ, ଯେଉଁଥିରେ କି ଆପଣଙ୍କୁ ଓଡ଼ିଆରେ ଯେଉଁ ରହିଛି ପେଡ଼ାଗୋଜି କଭର୍ କରିଦେବେ। ଏବଂ ଏହା ସହିତ ଓଡ଼ିଆ ଗ୍ରାମାର ପାଇଁ ଆପଣ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ବହି ବ୍ୟବହାର କରନ୍ତୁ ବା ଏଇ ବହି ଗୁଡ଼ାକ ପଢ଼ନ୍ତୁ। ଆପଣ ଓଡ଼ିଆ ଗ୍ରାମାରରେ ପ୍ରତ୍ୟେକ କ୍ଷେତ୍ରରେ, ଆପଣଙ୍କର ଓଟେଟ୍ ଏକ୍ଜାମ୍ ହେଉ, ଆପଣଙ୍କର ସିଟେଟ୍ ଏକ୍ଜାମ୍ ହେଉ କି ଆପଣଙ୍କର OSSTET exam ହେଉ, ଆପଣ ସବୁ ଏକ୍ଜାମ୍ କ୍ୱାଲିଫାଇ କରିପାରିବେ ଯଦି ଆପଣ ଏଇ ବୁକ୍ସକୁ ଫଲୋ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ରହିଛି ମୁଖ୍ୟତଃ ସୋସିଆଲ୍ ଷ୍ଟଡ଼ିଜ୍, କାହିଁକିନା ଏଗୁଡ଼ିକ ଆପଣଙ୍କର ପେଡ଼ାଗୋଜି ଓଡ଼ିଆ, ଇଂଲିଶ ସମସ୍ତଙ୍କ ପାଇଁ, ଆର୍ଟ୍ସ ସାଇନ୍ସ ପିଲାମାନଙ୍କ ପାଇଁ କମ୍ପଲସରି ରହିବ। କିନ୍ତୁ ଏହାପରେ ଆର୍ଟ୍ସ ଏବଂ ସାଇନ୍ସର ଅଲଗା ରହିଛି 60 ମାର୍କ। ଯେଉଁମାନେ ଆର୍ଟ୍ସ କ୍ୟାଟାଗୋରୀରେ ଯିବେ, ସେମାନେ ସୋସିଆଲ୍ ଟିଚର୍, ସେମାନଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ିଜ୍ ରହିଛି। ତେଣୁ ସୋସିଆଲ୍ ଷ୍ଟଡ଼ିଜ୍ ପାର୍ଟରୁ ସେମାନଙ୍କର କଣ୍ଟେଣ୍ଟରୁ ଆସିବ କ୍ୱେଶ୍ଚନ୍ 40 ଏବଂ ପେଡ଼ାଗୋଜିରୁ ଆସିବ 10 ମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣ କେଉଁ ବୁକ୍ସ ଫଲୋ କରିବେ? ଦେଖନ୍ତୁ, ଡିଏଲ୍ଇଡ଼ିର ମୁଁ କହିଲି ପେଡ଼ାଗୋଜି ପାଇଁ ଆପଣ ଫଲୋ କରିପାରିବେ ଡିଏଲ୍ଇଡ଼ିର ଯେଉଁ ସାମାଜିକ ବିଜ୍ଞାନ ବହି ଅଛି, ଯେଉଁଥିରେ କି ଆପଣ ସମସ୍ତ ପେଡ଼ାଗୋଜି ଜିନିଷ ପାଇଯିବେ। ଏବଂ ଯଦି ଆପଣ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ BEd History and Political Pedagogy Methodology ଗୋଟେ ବହି ଅଛି, ଆପଣ ଚାହିଁଲେ ସେ ବହିଟାକୁ ଆଣି ପଢ଼ିପାରିବେ, ଯଦି ଆପଣ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ଚାହୁଁଛନ୍ତି। ଯଦି ଓଡ଼ିଆ ମିଡ଼ିୟମରେ ଚାହୁଁଛନ୍ତି, ତେବେ ଡିଏଲ୍ଇଡ଼ିର ଯେଉଁ ରହିଛି ବହିଟାକୁ ଆପଣ ସାମାଜିକ ବିଜ୍ଞାନ ବହି, ସେଇଟା ପଢ଼ିପାରିବେ। ଏଇଟା ଥିଲା ପେଡ଼ାଗୋଜି ପାଇଁ। ଯଦି ଆପଣ କଣ୍ଟେଣ୍ଟ ଅଧିକ କଭର୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ ନା ହିଷ୍ଟ୍ରି, ଆପଣଙ୍କର ହିଷ୍ଟ୍ରି ବହି, ପଲିଟିକାଲ ବହି, ଜିଓଗ୍ରାଫି ବହି ଏବଂ ଆପଣଙ୍କର ଯେଉଁ ରହିଛି କ୍ଲାସ୍ ଥାର୍ଡ଼ରୁ କ୍ଲାସ୍ 8 ପର୍ଯ୍ୟନ୍ତ, ଆପଣ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାର ଇତିହାସ ବହି, ସାମାଜିକ ବିଜ୍ଞାନ ବହି ଏବଂ ଆପଣଙ୍କର ରହିଛି ଯେଉଁ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବହି ଏବଂ ଅର୍ଥନୀତି ବହିକୁ ଆପଣ ପଢ଼ିପାରିବେ, ଯାହାକି ଆପଣ ସେଠି ସମ୍ପୂର୍ଣ୍ଣ ଭାବରେ ସିଲାବସ୍ କଭର୍ କରିପାରିବେ। ସିଲାବସ୍ ୱାଇଜ୍ ପଢ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରୁଛି ବହି ଗୁଡ଼ାକ, ତା ନୁହେଁ ଯେ ଆପଣ ସମସ୍ତ ବହିକୁ ପଢ଼ିବେ। ସମସ୍ତ ବହି ପଢ଼ିବା କିଛି ଦରକାର ନାହିଁ। ଆପଣ ବହିଟା ଦେଖିବେ, ଆପଣଙ୍କର ଓଟିଇଟିର ସିଲାବସ୍ ଦେଖିବେ, ସିଲାବସ୍ ୱାଇଜ୍ ଆପଣ ପଢ଼ିବେ। ଯେଉଁ ଯେଉଁ ପାର୍ଟଟା ସେ ବହିରେ ଅଛି, ସେଇ ପାର୍ଟଟାକୁ ପଢ଼ିବେ। ସମ୍ପୂର୍ଣ୍ଣ ବହି ପଢ଼ିବା ଆପଣଙ୍କର ଆବଶ୍ୟକତା ନାହିଁ। ଆପଣ ଯେଉଁ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଅନଲାଇନ୍ରେ ମଧ୍ୟ ସମସ୍ତ ବହି ମିଳିଯାଉଛି। ଆପଣ ଡାଉନଲୋଡ଼୍ କରି ସେ ନିର୍ଦ୍ଦିଷ୍ଟ ଟପିକ୍ଟାକୁ ପଢ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ରହିଛି ସାଇନ୍ସ। ଯେଉଁମାନେ ସାଇନ୍ସ କ୍ୟାଟାଗୋରୀରେ ରହିଛନ୍ତି, ସେମାନଙ୍କ ପାଇଁ ପୁଣି 60 ମାର୍କ ରହିଛି ସାଇନ୍ସରେ ଏବଂ ସେଥିରେ ମଧ୍ୟ PCM, CBZ ରହିଛି। ଦେଖନ୍ତୁ, ସାଇନ୍ସରେ ମଧ୍ୟ ସେମିତି କଣ୍ଟେଣ୍ଟ ପାର୍ଟରୁ ଆସିବ 40ଟି କ୍ୱେଶ୍ଚନ୍ ଏବଂ ପେଡ଼ାଗୋଜି ପାର୍ଟରୁ ଆସିବ 20ଟି କ୍ୱେଶ୍ଚନ୍ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 1 ନମ୍ବର। ତେବେ କଣ୍ଟେଣ୍ଟର 40 ମାର୍କ ଏବଂ ଆପଣଙ୍କର ପେଡ଼ାଗୋଜିର 20 ମାର୍କ। ଦେଖନ୍ତୁ, ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର 30 ମାର୍କ ଆସିବ ଏବଂ ଜେନେରାଲ ସାଇନ୍ସରେ ମଧ୍ୟ 30 ଆସିବ, ଯାହାକି 60 ମାର୍କ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କଣ୍ଟେଣ୍ଟ ପାଇଁ ଡିଏଲ୍ଇଡ଼ିର ବୁକ୍ସ ପଢ଼ିପାରିବେ। ଏହା ସହିତ ଆପଣ ଯଦି ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ବିଇଡ଼ିରେ ଆପଣଙ୍କର ସାଇନ୍ସ ମେଥୋଡୋଲୋଜି ବହି ଅଛି, ଆପଣ ସେଇ ବହି ପଢ଼ିପାରିବେ, ଯାହାକି ଇଂଲିଶ ମିଡ଼ିୟମରେ ଆପଣ ପଢ଼ିବେ। ଯଦି ଓଡ଼ିଆ ମିଡ଼ିୟମରେ ପଢ଼ିବେ, ତେବେ ଆପଣ ଡିଏଲ୍ଇଡ଼ିର ଯେଉଁ ରହିଛି ସୋସିଆଲ ସାଇନ୍ସ ବହି, ସୋସିଆଲ ସାଇନ୍ସ ବହି ମଧ୍ୟରେ ମଧ୍ୟ ସାଇନ୍ସର କିଛି ଅଂଶ ଅଛି ବା ସାଇନ୍ସ ସେଠୁ ଆପଣ ପଢ଼ିପାରିବେ, ଯେଉଁଥିରେ କି ଆପଣ ଡିଏଲ୍ଇଡ଼ିର ସେଇ ବହିରେ ଆପଣ ସମ୍ପୂର୍ଣ୍ଣ କଣ୍ଟେଣ୍ଟ ସହିତ ମଧ୍ୟ ଆପଣ ପେଡ଼ାଗୋଜିକି କଭର୍ କରିପାରିବେ। ଯଦି ଆପଣ, ଆଉ ଗୋଟେ କଥା କହି ରଖୁଛି, ଯଦି ଆହୁରି କ୍ୱାଲିଟେଟିଭ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ତୁମେ କ୍ଲାସ୍ ଥାର୍ଡ଼ରୁ କ୍ଲାସ୍ 8, ମାନେ ତୃତୀୟରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଯେଉଁ ସାଇନ୍ସ ବୁକ୍ ରହିଛି, ଆପଣ ସେ ସାଇନ୍ସ ବହି ଗୁଡ଼ାକ ଆପଣ ପଢ଼ିପାରିବେ। ଜେନେରାଲ ସାଇନ୍ସ ଗୁଡ଼ାକ ପଢ଼ିବେ। ଜଷ୍ଟ ଏଇଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଜେନେରାଲ ସାଇନ୍ସ ଯେପରି ଜୀବ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନକୁ ପଢ଼ିବେ ଆପଣ। ସୋସିଆଲ ସାଇନ୍ସଟି ପଢ଼ିବା ଦରକାର ନାହିଁ। ଆପଣ ସାଇନ୍ସ କ୍ୟାଟାଗୋରୀର କେବଳ ସାଇନ୍ସ ପଢ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରେ ଆହୁରି କିଛି କ୍ୱେଶ୍ଚନ୍ ରହିଯାଇଥିବ, ଯେପରି କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସିବ। ଦେଖନ୍ତୁ, କ୍ୱେଶ୍ଚନ୍ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଟାଇପ୍ର ରହିବ। ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଥିବ ଏବଂ ତାର ଚାରୋଟି ଅପସନ୍ ରହିବ, ABCD ରହିବ ଆପଣଙ୍କର ଚାରୋଟି ଅପସନ୍। ସେ ଚାରୋଟି ଅପସନ୍ରୁ କରେକ୍ଟ ଆନ୍ସର୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆପଣଙ୍କର ବାଇଲିଙ୍ଗୁଆଲ୍ ରହିବ, ଯେପରି ଆପଣଙ୍କର ବୋଥ୍ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ ଉଭୟ ପେପର ଏବଂ ପେପର 2ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ସବୁଠୁ କଥା ହେଲା, ଅଫଲାଇନ୍ରେ ଏକ୍ଜାମ୍ ହେବ। ଆପଣଙ୍କୁ ଅନଲାଇନ୍ରେ ଏକ୍ଜାମ୍ ଯେଉଁ କରାଯାଇଥିଲା, ଅନଲାଇନ୍ରେ ଏକ୍ଜାମ୍ କରାଯିବନି, ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ, ଯେପରି ଆଗରୁ କରାଯାଉଥିଲା। ଯେପରି 2020 ମସିହାରେ ମାନେ ହେବାର ଯେଉଁ ରହିଛି ଓଟିଇଟି ଏକ୍ଜାମ୍, ତା ଅଫଲାଇନ୍ ଏକ୍ଜାମ୍ ହେବ। ଯେପରି 19 ମସିହାରେ ଅନଲାଇନ୍ରେ ଏକ୍ଜାମ୍ କରାଯାଇଥିଲା, ବର୍ତ୍ତମାନ ସମୟରେ ଅନଲାଇନ୍ ଏକ୍ଜାମ୍ ହେବନି, ଅଫଲାଇନ୍ରେ ଏକ୍ଜାମ୍ ହେବ। ଏବଂ